ଏଠି ସମସ୍ତେ ଏବେ ହ୍ୟୁମାନ ପାଇଁ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ।
ମୋର୍ ପୁଅକେ ମାରିଦେଲେ।
ଧନ ଧନ ବୋଲି ଡାକୁଛି, ଧନ ଦଉନି ଧରା, କେମିତି ପଚିବ ଲୁହ ସେ ତାର ପଣତ ଚିରା। ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼େଇ, ଏ ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଦେହ ବୋଲି ଯାହାକୁ କହୁ ଖାଲି ହାଡ଼ ମାଉଁସ, ନିଆଁ ଲାଗିବରେ ଯେଦିନ ହବ ମୁଠେ ପାଉଁଶ। ଜନ୍ମ ବେଳେ ଦିନେ ଜଳିଲା ତୋର ଏନ୍ତୁଡ଼ି ନିଆଁ, ମଶାଣିରେ ଦିନେ ଲାଗିବ ତୋର ଦେହରେ ନିଆଁ। ଭାରି ଜାତ ଚୁଡ଼ି ଭାଙ୍ଗିବ ପୋଛି ଦେଇ ସିନ୍ଦୁର, ଦୁଇ ଚାରି ଦିନ କାନ୍ଦିବ ଲୁହ ଢାଳି ତାହାର। ବନ୍ଧୁବାନ୍ଧବ ତ ଯିବେରେ ଶେଷେ ମଶାଣି ଯାଏ, ଫେରିଯିବେ ପୁଣି ଜାଣିଥା ଯେ ଯା ଘରକୁ ଯିଏ।
ସାଗରର ମା ବର୍ତ୍ତମାନ ସୁଦ୍ଧା କେସ୍ ଦେଲେ ନାହିଁ, ଆପଣ କ'ଣ ମତାମତ ରଖିବେ?
ମୁଁ ସେଇଥିପାଇଁ କହିଥିଲି, କିଛି ଦିନ ଆରମ୍ଭ ତ ମୁଁ କରିଥିଲି ମୁହିମଟା ହ୍ୟୁମାନ ସାଗର ପାଇଁ। ସମସ୍ତେ କହୁଛନ୍ତି, ମୁଁ ଏତିକି କହିବି, ଏବେ ତାଙ୍କ ମାଆଙ୍କ ପାଖକୁ ଆମେ ଯିବା ଟିଟିଲାଗଡ଼, ମୁଁ ମିଟୁ ମିଥୁନ ଯିବି। ମା କି ସ୍ତ୍ରୀ ଯଦି ଗୋଟାଏ ଏଫଆଇଆର୍ ଦିଅନ୍ତେ ତ ମୁଁ ବିଧାନସଭା ଆଗରେ ମିଟୁ ମିଥୁନ ବସିବି। ଯେମିତି ନବୀନ ନିବାସ ଆଗରେ କିରୋସିନ ଢାଳି ହେଇଥିଲି, ଯେମିତି ମମତା ବାନାର୍ଜୀ ଟ୍ରକ୍ ଅଟକେଇଥିଲି, ସେମିତି ମୁଁ ମିଟୁ ମିଥୁନ କହୁଛି, ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ବସିବି ହ୍ୟୁମାନ ପାଇଁ। କାରଣ ସିଏ ଗୋଟିଏ ପିଲା ରାଇଟ୍ ଯଦି ନ ପାଇଲା, ସେ ଜୀବନର ମୂଲ୍ୟ କ'ଣ ଅଛି? ତେଣୁ ମୁଁ ଏତିକି କହୁଛି, ହ୍ୟୁମାନ ସାଗର ମାଆଙ୍କୁ ଏଇଠି ଆପଣଙ୍କ ଦ୍ୱାରା, ମିଡ଼ିଆ ଦ୍ୱାରା ଜଣାଉଛି, ଆମେ ମିଡ଼ିଆରେ ଯେତେ ହାଉ ହାଉ ହେଲେ ସୁର ରାଉତ ଭଳିଆ ଏଠି ଘଟଣା ଘଟିବ ନାହିଁ। ଯେତେବେଳେ ମା ଆଉ ସ୍ତ୍ରୀ ଆପ୍ଲିକେସନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ମୁଁ ଉଦ୍ୟମ କରିବି, ତାଙ୍କ ମାଆଙ୍କ ପାଖକୁ ଯାଇ କଥା ହେବି।
ଚାପରେ ପଡ଼ିକି ସେ ଏଫଆଇଆର ଦେବାକୁ ଯାଉନାହାନ୍ତି?
ମୁଁ ଚାପକୁ କେହି ଡର ନାହିଁ, କାରଣ ମୁଁ ଲରେନ୍ସ ବିଷ୍ଣୋଇ ବାଲ ଠାକରେ ଅଛି, ମାନେ ମାଆକୁ ମାଆର ସମ୍ମାନ ମିଳିବା ଦରକାର। ଆମେ ଆଇନ କାନୁନ ବାଟରେ ଯିବ, କିନ୍ତୁ ମିଟୁ ମିଥୁନ ଶନି ମହାସେନା ସବୁବେଳେ ମା ପାଖରେ ଅଛି। ଏଇ ଯେଉଁମାନେ ଡରଉଛନ୍ତି, ଆମକୁ ଥରେ କହିକି ଦେଖ, ସେ ଡରେଇଲା ବାଲା ଘରେ ପଶିଯିବୁ ଆମେ। ପଇସା ପତ୍ର କଥା କ'ଣ ମୁଁ ଜାଣିନି। ମୋ ମାଆଙ୍କୁ ନ ଭେଟ ହେଲା ଯାଏ କିଛି ବାଇଟ୍ ଦେବାଟା ଉଚିତ ନୁହଁ। ମୁଁ ମାଆଙ୍କୁ ଟିଟିଲାଗଡ଼ରେ ଯାଇ ଭେଟ ହେବି ଏବଂ ତା ସାଙ୍ଗେ କଥା ହେବି, ସତ୍ୟାସତ୍ୟ ଜାଣିବି। ମିଛର ପର୍ଦ୍ଦାଫାଶ ହେବା ଦରକାର। ଏଠି ସମସ୍ତେ ଏବେ ହ୍ୟୁମାନ ପାଇଁ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।